ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ ସେଟ୍ 5ର ଆମେ 1ରୁ 40 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ଆମର 41 ନମ୍ବରରୁ ଆଉ ଥରେ ଆମର ଆଗକୁ ବଢ଼ିବା। ତ ଇଏ ଥିଲା ବୃତ୍ତି ପରୀକ୍ଷାର ସେଟ୍ 5। ତ ଆଜିର ପ୍ରଥମ ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ଆମେ ATS injection ନେବା ଆବଶ୍ୟକ? 32 ଘଣ୍ଟା, 16 ଘଣ୍ଟା, 10 ଘଣ୍ଟା ନା 24 ଘଣ୍ଟା? ତ 41 ନମ୍ବରର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି କେତେ ନମ୍ବର? ଅପସନ୍ ଡି, 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, BCG ଟୀକା କେଉଁ ରୋଗର ପ୍ରତିଷେଧକ ପାଇଁ ନିଆଯାଏ? BCG ଟୀକା କଥା ସେ ପଚାରିଛି। ତ BCG ଟୀକାର ଯେଉଁ ଆନ୍ସର୍ ଆସିବ 42 ଦେଖ, ଯକ୍ଷ୍ମା ପାଇଁ ନା ପୋଲିଓ ପାଇଁ ନା ଧନୁଷ୍ଟଙ୍କାର ନା ଡିପଥେରିଆ? ତ 42ର କରେକ୍ଟ ଆନ୍ସର୍ ଯେଉଁଟା ଆସିବ ସିଏ ହେଉଛି ଅପସନ୍ ଏ, ଯକ୍ଷ୍ମା। ପରବର୍ତ୍ତୀ 43 ନମ୍ବରକୁ ଯିବା। 43 ନମ୍ବର ଦେଲା, ନିମ୍ନୋକ୍ତ କେଉଁ ଆବର୍ଜନା ମାଟିରେ ମିଶି ଯାଉଛି? କେଉଁ ଆବର୍ଜନାଟି ମାଟିରେ ମିଶି ଯାଉଛି? ପଲିଥିନ୍ ମିଶିବନି, କାଚ ବୋତଲ ମିଶିବନି, ପ୍ଲାଷ୍ଟିକ୍ ବି ମିଶିବନି। ତ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି କଦଳୀ ଚୋପା। ପରବର୍ତ୍ତୀ ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଖତ ଶୁଖିଲା ପତ୍ର ପ୍ରସ୍ତୁତ କରାଯାଇପାରିବ, ମୃତ ଜୀବଜନ୍ତୁ ପ୍ରସ୍ତୁତ କରାଯାଇପାରିବ, ଗୋବର ପ୍ରସ୍ତୁତ କରାଯାଇପାରିବ, ଭଙ୍ଗା ପ୍ଲାଷ୍ଟିକ୍ ଏଥିରୁ ପ୍ରସ୍ତୁତ କରାଯାଇପାରିବ ନାହିଁ। ତେଣୁ ଅପସନ୍ ଡି ହେଉଛି 44 ନମ୍ବର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା 45 ନମ୍ବର, ବାତ୍ୟା ସମୟରେ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ କ'ଣ ନିର୍ମିତ ହୋଇଥାଏ? କୋଠାଘର, ସରକାରୀ ବଙ୍ଗଳା, ବହୁମୁଖୀ ଆଶ୍ରୟସ୍ଥଳ, ବହୁ ମହଲା ବିଶିଷ୍ଟ ଘର। ତ 45ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ସି, ବହୁମୁଖୀ ଆଶ୍ରୟସ୍ଥଳ। ପରବର୍ତ୍ତୀ 46 ନମ୍ବର, ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ପ୍ରଯୁଜ୍ୟ ନୁହେଁ? ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଳେଇଯାଅ, ଏଇଟା ଠିକ୍। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଦୂରରେ ରୁହ, ଇଏ ବି ଠିକ୍। ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯାଅ, ଇଏ ବି ଠିକ୍। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେଇଯାଅ, ଇଏ ବି ଠିକ୍। ତାହେଲେ 46 ନମ୍ବର ଯେଉଁ ଆନ୍ସର କ'ଣ ଆସିବ? ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେଇଯାଅ। ନେଇଯାଅ ଯେ, କିନ୍ତୁ ଆମେ ତାକୁ କ'ଣ କରିବା? ମୁକ୍ତ କରିଦେବା। ଯଦି ଘରେ ବନ୍ଧା ହେଇଥିବ ତାହେଲେ ତାକୁ ଖୋଲିଦେବା ଉଚିତ, ସେମିତି ଲେଖିବା କଥା। ସେ କେବଳ ନିରାପଦ ସ୍ଥାନକୁ ନେଇଯାଅ ଦେଇଛି। ତେଣୁ 46ର ଯେଉଁ ଆନ୍ସର ଆସିବ ସେ ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, କେଉଁ କ୍ଷେତ୍ରରେ ଶିଶୁକୁ ଚିନି ଓ ଲୁଣ ମିଶା ପାଣି ପିଇବାକୁ ଦିଆଯାଇଥାଏ? କେଉଁ କ୍ଷେତ୍ରରେ? କୁକୁର କାମୁଡ଼ିଲେ, ସାପ କାମୁଡ଼ିଲେ, ତରଳ ଝାଡ଼ା ହେଲେ ନା ବିରୁଡ଼ି ଦଂଶନ କଲେ? ତ 47ର ଯେଉଁ ଆନ୍ସର ଆସିବ, ତରଳ ଝାଡ଼ା ହେଲେ ଶିଶୁକୁ ଚିନି ଓ ଲୁଣ ମିଶା ପାଣି ପିଇବାକୁ ଦିଆଯାଏ। 48 ନମ୍ବର, କିଏ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ ଦଉଡ଼ି ଶକ୍ତ କରି ବାନ୍ଧି ଦିଆଯାଏ? କିଏ କାମୁଡ଼ିଲେ? ଗେଣ୍ଡା, ବିଛା, ସାପ, ବିରୁଡ଼ି। ତ 48ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ବି, ସାପ। କେଉଁ ପଶୁର ବଳିଷ୍ଠ ଗୋଡ଼, ଶକ୍ତ ଓ ନଖ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ? ହେଟା ବାଘ, ଭାଲୁ, ବାଘ, ଗଧିଆ। ତ 49ର କରେକ୍ଟ ଆନ୍ସର ହେଉଛି ବାଘ। ପରବର୍ତ୍ତୀ 50 ନମ୍ବର ପ୍ରଶ୍ନ ଦେଖ, ବହୁତ ସହଜ ଅଛି। ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? 6ରୁ 10 ଦିନ, 15ରୁ 20 ଦିନ, 10ରୁ 15 ଦିନ, 20ରୁ 25 ଦିନ। ତ 50 ନମ୍ବର ଆନ୍ସର ହେଉଛି ଏ, 6ରୁ 10 ଦିନ। 6ରୁ 10 ଦିନ ପର୍ଯ୍ୟନ୍ତ ଓଟ ପାଣି ନ ପିଇକି ବଞ୍ଚିପାରେ। 51 ନମ୍ବର, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବଢ଼ିଯିବ? ଯଦି ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିବ ତାହେଲେ ବାୟୁରେ ଯେଉଁ ଆମର ଅମ୍ଳଜାନ ଅଛି, ଅମ୍ଳଜାନର ପରିମାଣ ବୃଦ୍ଧି ପାଇବ। ବୁଝିହେଲା? ଅମ୍ଳଜାନ ପରିମାଣ ବୃଦ୍ଧି ପାଇବ ଏବଂ ଅଙ୍ଗାରକାମ୍ଳ କମ୍ ହେବ। ସେ କହିଛି ଉଦ୍ଭିଦ ସଂଖ୍ୟା ଯଦି ବଢ଼ିଯାଏ ତାହେଲେ ଅମ୍ଳଜାନ ଅଧିକ ହେବ। ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟମାନଙ୍କରେ କେଉଁ କ୍ଲବ ଗଠନ କରାଯାଇଛି? ଜଙ୍ଗଲ ସଂରକ୍ଷଣ କରିବା ପାଇଁ ବିଦ୍ୟାଳୟରେ କ'ଣ ଗଠନ କରାଯାଇଛି? ବିଜ୍ଞାନ club, eco club, youth club, ଖଣିଜ କ୍ଲବ। ତ ୟାର ଯେଉଁ ସଠିକ୍ ଉତ୍ତର ହେବ ସିଏ ହେବ ଇକୋ କ୍ଲବ। 52ର ସି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଲା, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ? ଡାଲି ଜାତୀୟ ଉଦ୍ଭିଦର ଚେର କଥା କହିଲା ମାନେ ଆମର ଆନ୍ସର ଆସିବ କ'ଣ? ଯବକ୍ଷାରଜାନ। 53ର ଯେଉଁ ଆନ୍ସର ଆସିବ ସେ ହେଉଛି ବି। ପରବର୍ତ୍ତୀ 54 ନମ୍ବର, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? 300 metre, 300 kilometre, 200 metre, 250 metre. ତ ୟାର ସଠିକ୍ ଉତ୍ତର ହେବ 54 ସି, 300 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ ଦେଲା, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କିଏ କରେ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ମିଥେନ୍। ତ ୟାର ସଠିକ୍ ଉତ୍ତର ହେବ ଅଙ୍ଗାରକାମ୍ଳ। ଓକେ, ଅଙ୍ଗାରକାମ୍ଳ ଦୁଧିଆ ରଙ୍ଗ କରିଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ 56, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ? ଡାଲି ଜାତୀୟ ଉଦ୍ଭିଦ ଚେରରେ, ଟିକେ ଆଗରୁ କହିଥିଲି, ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଲା, ସିଏ ହେଉଛି ଯବକ୍ଷାରଜାନ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ସାଇକେଲ କିଏ ଉଦ୍ଭାବନ କରିଥିଲେ? Thomas Edison, Marconi, Charles Babbage, Macmillan. ତ ସାଇକେଲ ଉଦ୍ଭାବନ କରିଥିଲେ ମ୍ୟାକମିଲନ, ଏଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ ଦେଲା, କମ୍ପ୍ୟୁଟର କେତେ ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ ହୋଇଥିଲା? କମ୍ପ୍ୟୁଟର କେବେ ତିଆରି ହେଲା? 1834, 1838, 1830, 1837। ତ 58ର ଯେଉଁ ଆନ୍ସର ଆସିବ ସିଏ ହେଉଛି 1834। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ସାର ପ୍ରଦୂଷିତ କରୁଛି, କୀଟନାଶକ ପ୍ରଦୂଷିତ କରୁଛି, ଆବର୍ଜନା ବି କରୁଛି, ପ୍ରଦୂଷିତ କରେ ନାହିଁ ସିଏ ହେଉଛି ଗୋବର। ସି ହେଉଛି ଏହାର କରେକ୍ଟ ଆନ୍ସର। ପେଟ୍ରୋଲିୟମରୁ କେଉଁ ପଦାର୍ଥଟି ତିଆରି ହୋଇନଥାଏ? ସୁଗନ୍ଧ ଦ୍ରବ୍ୟ, ମହମ, ରଙ୍ଗ, କୃତ୍ରିମ ରବର। ତ 60ର ଯେଉଁ ଆନ୍ସର ଆସିବ ସେ ହେଉଛି ମହମ। ପେଟ୍ରୋଲିୟମରୁ ମହମ ତିଆରି ହୋଇନଥାଏ। ପରବର୍ତ୍ତୀ ବିଭାଗ ରହିଛି ସାମାଜିକ। କେଉଁ କାମରେ ତୁମେ ତୁମ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଚିତ ନୁହେଁ? ବସ୍ରେ ଯିବା ପାଇଁ ଏକ ଅନ୍ଧ ଲୋକକୁ ସାହାଯ୍ୟ କରିବା, ଏଇଟା ତ ଉଚିତ କଥା। ପଡ଼ିଶା ଘରେ ଚୋରି ହେଲେ ଥାନାରେ ଖବର ଦେବା ଠିକ୍ କଥା। କୌଣସି ଲୋକର ସାଇକେଲ ଚକରୁ ପମ୍ପ ଖୋଲିବା କାର୍ଯ୍ୟରେ ଆମେ ଏହି କାମରେ ସାହାଯ୍ୟ କରିବା ଉଚିତ ନୁହେଁ। ଦାଡ଼ିବାନ୍ଧି ଖେଳ ପଡ଼ିଆକୁ ଯିବା ଠିକ୍। ତେଣୁ 61ର ଯେଉଁ ଆନ୍ସର ଆସିବ ସିଏ ହେଉଛି ସି ଅପସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଖରାପ ଅଭ୍ୟାସ? ବନ୍ଧୁଙ୍କ ଘରକୁ ଛୁଟିରେ ବୁଲିଯିବା, ପଢ଼ିବା ସମୟରେ ଟେଲିଭିଜନ ଦେଖିବା, ନିୟମିତ ମନ ଦେଇ ପାଠ ପଢ଼ିବା, ବୃକ୍ଷରୋପଣ କରିବା। ସେ ପଚାରିଛି ଖରାପ ଅଭ୍ୟାସ କେଉଁଠି? ଏଇଟା ହେବ ଅପସନ୍ ବି, ପଢ଼ିବା ସମୟରେ ଟେଲିଭିଜନ ଦେଖିବା ଗୋଟେ ଖରାପ ଅଭ୍ୟାସ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ନା ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ପରବର୍ତ୍ତୀ 64 ନମ୍ବର, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 64, ସିଏ ହେବ ଡି, ରାଜ୍ୟପାଳ। କେଉଁଟିରେ କେବଳ ମାଲ ପରିବହନ କରାଯାଏ? Bus, truck, car, motor cycle. ଏହାର ଯେଉଁ ସଠିକ୍ ଉତ୍ତର ହେବ ଟ୍ରକ୍। ଟ୍ରକ୍ରେ କେବଳ ମାଲ ପରିବହନ କରାଯାଏ। ଯିଏ ଡଙ୍ଗା ଚଳାଏ ତାକୁ କ'ଣ କହନ୍ତି? ପାଇଲଟ, ନାବିକ ବା ନାଉରିଆ, କ୍ୟାପ୍ଟେନ୍, ଡ୍ରାଇଭର। ତ ଇଏ ହେବ ନାବିକ ବା ନାଉରିଆ, ଯିଏ ଡଙ୍ଗା ଚଳାଇଥାଏ। ପରବର୍ତ୍ତୀ ପ୍ରଶ୍ନ 67, ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷ ସାରା କେଉଁ ଅଞ୍ଚଳରେ ପଡ଼େ? ସୂର୍ଯ୍ୟଙ୍କର ଲମ୍ବ କିରଣ ମେରୁ ଅଞ୍ଚଳ ନୁହଁ, କୁମେରୁ ଅଞ୍ଚଳ ନୁହଁ, ସୁମେରୁ ବି ନୁହଁ, ବିଷୁବରେଖା ଅଞ୍ଚଳରେ ବର୍ଷ ସାରା ପଡ଼ିଥାଏ ସିଧା ଭାବରେ। ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି କେଉଁ ବୃତ୍ତଠାରୁ ସମାନ ଦୂରରେ ଅବସ୍ଥିତ? ମକର କ୍ରାନ୍ତି, କର୍କଟ କ୍ରାନ୍ତି, ଏଠି ଆମର ରହିଲା ଆର୍ଥ, ଏଠି ରହିଛି ଆମର ମକର କ୍ରାନ୍ତି, ଏଠି ରହିଲା କର୍କଟ କ୍ରାନ୍ତି। ତ ମଝିରେ ଯେଉଁ ରହିଛି ଏଇଟା ଆମର 0 ଡିଗ୍ରୀ, ଏଇଟା କେଉଁ ରେଖା? ଇଏ ହେଉଛି ଆମର ବିଷୁବ ବୃତ୍ତ। ତେଣୁ ଆନ୍ସର ହେବ ବିଷୁବ ବୃତ୍ତ। 68ର ଆନ୍ସର ହେଉଛି ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳ ଦେଶର ସୀମା କେଉଁ ସୀମାକୁ ଲାଗିକି ରହିଛି? ହିମାଳୟ ପାର୍ବତ୍ୟ ଅଞ୍ଚଳ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ୟାର ସଠିକ୍ ଉତ୍ତର ଆସିବ ସିଏ ଉତ୍ତର ଦିଗକୁ ଲାଗିକି ରହିଛି। ପରବର୍ତ୍ତୀ 70 ନମ୍ବର, ନିମ୍ନୋକ୍ତ କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ସମୁଦ୍ରଠାରୁ ସ୍ଥାନର ଦୂରତା ପ୍ରଭାବିତ କରିଥାଏ, ସମୁଦ୍ର ପତନଠାରୁ ସ୍ଥାନର ଉଚ୍ଚତା କରିଥାଏ, କୃଷି, 70ର ଯେଉଁ ସି ଲେଖା ହେଇଛି ଇଏ କରିନଥାଏ, ଭୂପ୍ରକୃତି ମଧ୍ୟ କରିଥାଏ। ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅଛି? ତାମିଲନାଡ଼ୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କର୍ଣ୍ଣାଟକ। ତ 71ର କରେକ୍ଟ ଆନ୍ସର ଯେଉଁ ଆସିବ ସେ ହେଉଛି ଅପସନ୍ ଡି, କର୍ଣ୍ଣାଟକରେ ଅଛି।
ଛତିଶଗଡ଼ର କେଉଁଠାରେ ଲୌହ ଇସ୍ପାତ କାରଖାନା ଅଛି? ଛତିଶଗଡ଼ ଭିଲାଇ, ବସ୍ତର, ବିଳାସପୁର, ରାୟପୁର। ତ 72ର କରେକ୍ଟ ଆନ୍ସର୍ ହେଉଛି ଏ, ଭିଲେଇରେ ଅଛି। କେଉଁଟି ମୁମ୍ବାଇ ସହରର ଗୋଟିଏ ଦର୍ଶନୀୟ ସ୍ଥାନ? ତାଜମହଲ, ମେରାଇନ୍ ଡ୍ରାଇଭ୍, ବିରଳା ମନ୍ଦିର, କୁତୁବ ମିନାର। ତ 73ର ବହୁତ ସହଜ ଆନ୍ସର୍, ମେରାଇନ୍ ଡ୍ରାଇଭ୍ ହେଉଛି ମୁମ୍ବାଇ ସହରର ଗୋଟିଏ ଦର୍ଶନୀୟ ସ୍ଥାନ। 74 ନମ୍ବର, କେଉଁଟି ଦିଲ୍ଲୀରେ ଅବସ୍ଥିତ ନୁହେଁ? ଲାଲକିଲ୍ଲା ଦିଲ୍ଲୀରେ ଅଛି, କୁତୁବ ମିନାର ବି ଦିଲ୍ଲୀରେ ଅଛି, ବିରଳା ମନ୍ଦିର 74 ଇଏ ବି ଦିଲ୍ଲୀରେ ଅଛି, ତାଜମହଲ ଅଛି ଆଗ୍ରାରେ, ଇଏ ଦିଲ୍ଲୀରେ ନାହିଁ। ତେଣୁ 74 ଆନ୍ସର୍ ଆସିବ ସି। ନେକ୍ସଟ 75, କେଉଁଟି କାଶ୍ମୀରବାସୀଙ୍କ ଜୀବିକା ନୁହେଁ? ଫଳ ଚାଷ, ପଶମ ବସ୍ତ୍ର ପ୍ରସ୍ତୁତି, ପର୍ଯ୍ୟଟକମାନଙ୍କର ଦେଖାଶୁଣା, ଧାନ ଚାଷ। ତ ଇଏ ହେବ ଅପସନ୍ ଡି, ଧାନ ଚାଷ ସେମାନେ କରନ୍ତି ନାହିଁ। ଏଇ ଯେଉଁ ତିନିଟା କାମ ରହିଲା ସେମାନେ କରନ୍ତି। 75ର ଆନ୍ସର୍ ହେଉଛି ଡି। 76 ଆନ୍ସର୍ ଦେଖ, ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ କିପରି? ଲମ୍ବା ପୋଷାକ ଓ ଓଢ଼ଣୀ, ଶାଢ଼ୀ, ଘାଗରା ଓ ଚୋଲି, ଗାଉନ୍। କ'ଣ ପିନ୍ଧନ୍ତି ସେମାନେ? ତ 76ର ଆନ୍ସର୍ ଆସିବ ଲମ୍ବା ପୋଷାକ ଓ ଓଢ଼ଣୀ ଦେଇଥାନ୍ତି। 77 ନମ୍ବର, ଆନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଆମର କ'ଣ ସୁବିଧା ହୁଏ? ତ ଆନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଅନ୍ୟ ଦେଶକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ଦେଶ ଭିତରେ ଅନ୍ୟ ଜାଗାକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ଦେଶ ଭିତରେ ବାଣିଜ୍ୟ କାରବାର ସମ୍ଭବ ହୁଏ। କେଉଁଟି ନୁହେଁ? ତ 77ର ଯେଉଁ ଆନ୍ସର୍ ଆସିବ, ଅନ୍ୟ ଦେଶକୁ ଯିବାକୁ ସୁବିଧା ହୁଏ, 77ର ଆନ୍ସର୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, କିଏ ଓଡ଼ିଶାର ଲୋକ ଥିଲେ? ମଙ୍ଗଲ ପାଣ୍ଡେ, ଚନ୍ଦନ ହଜୁରୀ, ନାନା ସାହେବ, ରାଣୀ ଲକ୍ଷ୍ମୀବାଇ। ତ ୟାର ସଠିକ୍ ଉତ୍ତର ଯେଉଁ ଆସିବ 78 ନମ୍ବର, ସେ ହେଉଛନ୍ତି ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ ଓଡ଼ିଶାର ଲୋକ ଥିଲେ। ପୂର୍ବେ ଯିବା ଆସିବା କରିବାରେ ମୁଖ୍ୟ ପ୍ରତିବନ୍ଧକ କ'ଣ ଥିଲା? ହିଂସ୍ର ଜନ୍ତୁ, ଚୋରି ଡକାୟତି, ଉନ୍ନତ ରାସ୍ତାଘାଟର ଅଭାବ, ସାଙ୍ଗସାଥି ଅଭାବ। ତ 79ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ସି, ଉନ୍ନତ ରାସ୍ତାଘାଟ ନଥିଲା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମର 80 ନମ୍ବର, ରେଳପଥ ଗୁଡ଼ିକ ଦୋହରୀକରଣ କରିବା ଫଳରେ କି ସୁବିଧା ହେଉଛି? ନା ଉଭୟ ପାଖରେ ପ୍ଲାଟଫର୍ମ ରହୁଛି, ଯାତ୍ରୀମାନେ ଉଭୟ ପଟରେ ଓହ୍ଲାଇବାର ସୁବିଧା ପାଉଛନ୍ତି, ଗୋଟିଏ ପାଖରେ ଯିବା ଅନ୍ୟ ପାଖରେ ଆସିବା ଫଳରେ ଦ୍ରୁତ ରେଳ ଚଳାଚଳ ହେଉଛି, ରେଳ ବିଭାଗର ଆୟ ବୃଦ୍ଧି ହେଉଛି। ତ ସୁବିଧା କଥା ଯଦି କୁହାଯିବ, ଏଇଟିର ଯେଉଁ ଆନ୍ସର୍ ଆସିବ ସିଏ ହେବ ସି, ନା ଗୋଟିଏ ପାଖରେ ଯିବା ଆଉ ଗୋଟେ ପାଖରେ ଆସିବା ଯୋଗୁଁ ଦ୍ରୁତ ରେଳ ଚଳାଚଳ ସମ୍ଭବ ହେଉଛି। ତ ଆଜି ଆମେ 41ରୁ ଆମର 80 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ଯେ ଏପର୍ଯ୍ୟନ୍ତ ଯଦି ତୁମେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ତାହେଲେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। ସେଠି ତୁମେ ଅନଲାଇନ୍ ଟେଷ୍ଟ ଦେଇପାରିବ ବୃତ୍ତି ପରୀକ୍ଷାର। ଆଉ ଆମର ଯେଉଁ ରହିଲା 81ରୁ 100 ଯେଉଁ ମାନସିକ ଦକ୍ଷତା ରହିଲା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Okay, thank you, love you.